କନ୍ଧମାଳ ଜିଲ୍ଲା ପରିଷଦର ସପ୍ତମ ଅଧିବେଶନ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଲୋକପ୍ରତିନିଧିଙ୍କ କଥା ଶୁଣିବା ସହ ସେମାନଙ୍କୁ ଅଧିକାରୀମାନେ ସମ୍ମାନ ଦିଅନ୍ତୁ ବୋଲି ସମ୍ମିଳନୀରେ କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। କିଭଳି ସବୁ ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରିବ ତା ଉପରେ ଆଲୋକପାତ କରିଥିଲେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଫୋକସ୍ କରିବା ସହ ପରିମଳ ବ୍ୟବସ୍ଥାକୁ ସୁଧାରିବା ଆବଶ୍ୟକ ବୋଲି କହିଛନ୍ତି ସାଂସଦ ଡକ୍ଟର ସାମନ୍ତ। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆକାଂକ୍ଷା ପ୍ରଧାନ, ଜିଲ୍ଲାପାଳ ଡି ବୃନ୍ଦା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସହ ଜିଲ୍ଲାର ସମସ୍ତ ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ଥିଲେ।
କନ୍ଧମାଳର ବିଭିନ୍ନ ସମସ୍ୟା ଉପରେ ସବୁ ତାଙ୍କର ଯାହା ଥିଲା ଏଜେଣ୍ଡା ଆଲୋଚନା ହେଲା। ଆଗାମୀ ଦିନରେ କନ୍ଧମାଳ କିପରି ଉନ୍ନତି କରିବ, ସେଇଟା ହିଁ ଆଲୋଚନାର ସାରମର୍ମ ଥିଲା।
ଆଜିର ବୈଠକରେ ଆମ ଜିଲ୍ଲାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, କେଦୂର ଗଲା ଏବଂ କ'ଣ କ'ଣ ଅସୁବିଧା ଅଛି, ତା ଉପରେ ଆମେ ବହୁତ ସମୟ ଧରି ଆଲୋଚନା କରିଥିଲୁ ଆଉ ସକ୍ସେସ୍ ମଧ୍ୟ ହେଇଛି।